ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପାଠ 8ରେ ଥିବା ମାଟିର ମଣିଷ ବିଷୟଟିର ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। ପାର୍ଟ 1ରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ସରିଥିଲା। ବର୍ତ୍ତମାନ ତାହେଲେ ଲଙ୍ଗ କ୍ୱେଶ୍ଚନ୍ ଓ ସରଳାର୍ଥ ଗୁଡ଼ିକ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଯିଏ ନ ଦେଖିଥିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ନିଶ୍ଚୟ ଦେଖିନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ନ୍ୟୁ ଭ୍ଲଗ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ କରିଦେବେ। ତୁମେମାନେ କହୁଥିଲ ସରଳାର୍ଥ ଗୁଡ଼ିକ ଲଙ୍ଗ୍ ହେଇଯାଉଛି, ତ ମୁଁ ସର୍ଟ କରି ତା'ର ଉତ୍ତର ଲେଖିଦେଉଛି। 30 ନମ୍ବର କ'ଣ ଅଛି? ମଥା ତଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ତାହେଲେ ଏହାର ଉତ୍ତର କ'ଣ ଲେଖିବା? ମଥା ଡଟ୍ ଡଟ୍ ଧରି। ସଂଶିତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ଯନ୍ତ୍ରର ଭୟଙ୍କରିତା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। କବିଙ୍କ ବିଚାରରେ ଯନ୍ତ୍ର ସଭ୍ୟତା ଆଜିର ମଣିଷକୁ ମୋହାଚ୍ଛନ୍ନ କରିଛି। ସେ ମାଟିର ମମତା ବିଷୟରେ ଚିନ୍ତା କରିପାରୁନାହିଁ। ଆତ୍ମଚିନ୍ତାର ଅନୁଭବରେ ମଣିଷ ଉପଲବ୍ଧି କରିପାରୁନାହିଁ ଯେ ଏକ ଭୟଙ୍କର ରାକ୍ଷସ ଭଳି ଯନ୍ତ୍ର ଦାନବ ତା ଚାରିପାଖରେ ଲୁହାର ଫୌଜ ଧରି ଠିଆ ହୋଇଛି। ଭୈରବ ନାଦରେ ସେ ଗର୍ଜି ଉଠୁଛି। ନୀରବ ଆକାଶକୁ ତାର ନିଶ୍ୱାସ ଧୂମ ଆଚ୍ଛନ୍ନ କରିଦେଉଛି। ବହ୍ନିଶିଖାର ଜ୍ୱଳନରେ ଯନ୍ତ୍ରର ଶ୍ୱାସ ଧୂମକୁ ମଣିଷ ଦେଖିପାରୁନାହିଁ। ପ୍ରସଙ୍ଗଟି ବାସ୍ତବଧର୍ମୀ। 31 ନମ୍ବର ଦେଖ କ'ଣ ଅଛି? ବିପୁଳ ଏହାରି ସ୍ତନ୍ୟଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଏହାର ଉତ୍ତର କ'ଣ ଲେଖିବା? ବିପୁଳ ଡଟ୍ ଡଟ୍ ଦେହେ। ସଂଶିତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ମାଟି ମାଆର ମହନୀୟତା ବିଷୟରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ମାଟି ମା ହେଉଛି ମଣିଷର ଜୀବନଦାତ୍ରୀ। ସେହି ମଳିନା ମାଆର ମମତା ଅସୀମ। ତାହାରି ସ୍ତନ୍ୟଦାନରେ ମଣିଷର କଳେବର ପୁଷ୍ଟ ହୋଇଛି। ତାହାରି ସ୍ନେହରେ ମଣିଷର ଜୀବନ ଧନ୍ୟ ହୋଇଛି। ତାର ବର୍ଣ୍ଣବିଭା ଫୁଟି ଉଠିଛି। ତେଣୁ ମଣିଷ ସେହି ମାଟି ମାଆର ମୋହକୁ ଦୂରେଇ ଦେବା ଉଚିତ ନୁହେଁ। ମାଆର ଏହି ଅସୀମ ମମତାକୁ କେବେ ବି ଦୂରେଇ ଦେବା ଉଚିତ ନୁହେଁ ବୋଲି କବି ଏଠାରେ କହିଛନ୍ତି। ସେହି ମାଆର ସ୍ନେହକୁ ଭୁଲି ମଣିଷ ଯନ୍ତ୍ର ଚିତାର ଚୁଲିକୁ ଭରସା କରିବା ପ୍ରାସଙ୍ଗିକ ନୁହେଁ। ତେଣୁ ସେ ମାଟି ମା ପ୍ରତି ତାର ଦୃଷ୍ଟି ଫେରାଉ। କାରଣ ମାଟିର ଲକ୍ଷ୍ମୀ ଏବେ କାନ୍ଦୁଛି। ମଣିଷର ଘର ଓ କ୍ଷେତ ଆଦି କାନ୍ଦୁଛି। ଜଳ ବର୍ଷିତ ହୋଇ କର୍ଷିତ ଜମିର ସୁରଭି ପାଇଁ ମଣିଷ ଅନ୍ତର ଉଲ୍ଲସିତ ହେବା ବାଞ୍ଛନୀୟ ବୋଲି କବି ସୂଚନା ଦେଇଛନ୍ତି। ପ୍ରସଙ୍ଗଟି ଯଥାର୍ଥ ଓ ବାସ୍ତବଧର୍ମୀ। 32 ନମ୍ବର ଦେଖ କ'ଣ ଅଛି? ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ। ଏହାର ଉତ୍ତର ହେବ ସରଳ ଡଟ୍ ଡଟ୍ ପଥେ। ସଂଶିତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ଆଗାମୀ ଜୀବନ ସମ୍ପର୍କରେ ମଣିଷକୁ ସଚେତନ କରାଇଛନ୍ତି। ମଣିଷର ପ୍ରବୃତ୍ତିରେ ଯନ୍ତ୍ର ସଭ୍ୟତାର ମୋହକୁ କବି ସହ୍ୟ କରିପାରି ନାହାନ୍ତି। ମାଟି ମା ପ୍ରତି ମଣିଷ ଯେଭଳି ଉଦାସୀନତା ପୋଷଣ କରୁଛି, ତାହା ତାର ଆଗାମୀ ଜୀବନ ପ୍ରତି ଜଟିଳତା ସୃଷ୍ଟି କରିବ ବୋଲି କବି କହିଛନ୍ତି। ତେଣୁ ଅତୀତର ସ୍ମୃତିକୁ ସ୍ମରଣ କରି ଜଳବର୍ଷିତ ହଳକର୍ଷିତ ଜମି ପ୍ରତି ଆସକ୍ତ ହେବାକୁ ମନୁଷ୍ୟକୁ ସଚେତନ କରାଇ ଦେଇଛନ୍ତି। 33 ନମ୍ବର ଦେଖ କ'ଣ ଅଛି? ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଏହାର ଉତ୍ତର ହେବ ଲଙ୍ଗଳ ଡଟ୍ ଡଟ୍ ପତଙ୍ଗମ। ସଂଶିତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ମାଟି ମନସ୍କ ହେବାକୁ ମଣିଷକୁ ଆହ୍ୱାନ ଦେଇଛନ୍ତି। ମଣିଷ ହେଉଛି ମାଟିର ସନ୍ତାନ। ତେଣୁ ଯନ୍ତ୍ର ସଭ୍ୟତା ଠାରୁ ଦୂରରେ ରହି ତାକୁ ମାଟି ମନସ୍କ ହେବା ପାଇଁ କବି ପ୍ରେରଣା ଦେଇଛନ୍ତି। ଗାଁ ମାଟିର ଛଇଳ ଚପଳ ନଈ, ପଲ୍ଲୀ ବଧୂର ପାଣି ବୋହିବାର ଛଇ, ତାଳ ବଣ, ଗାଈ ଗୋଷ୍ଠ, ଗୋପାଳ ପୁଅର ବେଣୁଧ୍ୱନି ଏବଂ ସ୍ମୃତିର ସନ୍ତକ ଲଙ୍ଗଳ ବିଷୟରେ ସ୍ମରଣ କରିବାକୁ କବି ମଣିଷକୁ ଆହ୍ୱାନ ଦେଇଛନ୍ତି। ସେହି ଅତୀତର ସନ୍ତକ ଭିତରେ ମଙ୍ଗଳର ଡାକରା ରହିଛି ବୋଲି କବି ସୂଚନା ଦେଇଛନ୍ତି। 34 ନମ୍ବର କ'ଣ ଅଛି ଦେଖ। ଯନ୍ତ୍ର ତଳେ ତ ପରାଣ ନାହିଁରେ, ମରଣର ତହିଁ ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଏହାର ଉତ୍ତର ହେବ ଯନ୍ତ୍ର ଡଟ୍ ଡଟ୍ ଉତ୍ଥଳ। ସଂକ୍ଷିପ୍ତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ଯନ୍ତ୍ରକୁ ଚିତା ସହିତ ତୁଳନା କରିଛନ୍ତି। ମାଟି ମା'ର ସନ୍ତାନ ମଣିଷ ମାଟିର ମହକକୁ ଭୁଲିଯାଇ ଯନ୍ତ୍ରର ମୋହରେ ପଡ଼ିଥିବାରୁ କବି କ୍ଷୋଭ ପ୍ରକାଶ କରିଛନ୍ତି। ଯନ୍ତ୍ର ତଳେ ଜୀବନ ନାହିଁ। ସେଠାରେ ମରଣ ଘର କରି ରହିଛି ଏବଂ ଦିନରାତି ଚିତାର କୁହେଳି ଉଠୁଛି ବୋଲି କବି କହିଛନ୍ତି। ସେହି ଯନ୍ତ୍ରଠାରୁ ଦୂରେଇ ଯାଇ ଆଗାମୀ ସମୟର ମଙ୍ଗଳ ପାଇଁ ମଣିଷ ମାଟି ମନସ୍କ ହେବାକୁ କବି ସୂଚାଇ ଦେଇଛନ୍ତି। ପ୍ରସଙ୍ଗଟି ପ୍ରଣିଧାନ୍ୟ। ବର୍ତ୍ତମାନ ଦୀର୍ଘ ଉତ୍ତର ମୂଳକ ଲେଖିବା। 35 ନମ୍ବର ଦେଖ କ'ଣ ଅଛି? ମାଟିର ମଣିଷ କବିତା ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ଏହାର ଉତ୍ତର କ'ଣ ଲେଖିବା? ଓଡ଼ିଆ ସାହିତ୍ୟରେ ଗାଥାକବି ରୂପେ ପରିଚିତ କବି ରାଧାମୋହନ ଗଡ଼ନାୟକ ଜଣେ ସ୍ମରଣୀୟ ପ୍ରତିଭା। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ ରଚିତ କବିତାଗୁଡ଼ିକରେ ରୋମାଣ୍ଟିକ୍ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ମାନବିକତା ଓ ପଲ୍ଲୀପ୍ରାଣତାରେ ପରବର୍ତ୍ତୀ ସୃଷ୍ଟିଗୁଡ଼ିକ ସମୃଦ୍ଧ। ଉତ୍କଳିକା, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧାର ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ କୃତି। ମାଟିର ମଣିଷ କବିତାରେ କବି ପଲ୍ଲୀର କେତୋଟି ବାସ୍ତବ ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ମଣିଷ ମାଟି ମା'ର ସନ୍ତାନ। ପଲ୍ଲୀଭୂମି ତା ଜୀବନର ଆଧାର। ଜୀବନଧାତ୍ରୀ ରୂପେ ପଲ୍ଲୀ ଜନନୀ ବିପୁଳ ସ୍ତନ୍ୟଦାନ ଓ ସ୍ନେହରେ ମଣିଷର ଅଙ୍ଗକୁ ପୁଷ୍ଟ କରିଛି। ମଣିଷର ଜୀବନକୁ ସୁରଭିତ କରିଛି ପଲ୍ଲୀକଳ। ଜଳବର୍ଷିତ ହଳକର୍ଷିତ ଜମିର ସୁରଭିରେ ତା'ର ଅନ୍ତରରେ ଭରିଯାଇଥାଏ ଉଲ୍ଲାସ। ବାସ୍ତବିକ କବି ଅନୁଭବରେ ଏ ଦୃଶ୍ୟର ଉପସ୍ଥାପନା ପ୍ରଶଂସନୀୟ। ମାଟିର ମଣିଷ କବିତାରେ ପଲ୍ଲୀର ଦିଗନ୍ତଭରା ପକ୍ୱଧାନ କ୍ଷେତର ମନମତାଣିଆ ଗନ୍ଧ ତଥା ସ୍ୱର୍ଣ୍ଣଧାନର ବିଭା, ଆଖୁ କିଆରି ଛାଇରେ ବସି କିଶୋରମାନଙ୍କର ଖେଳ, ପୌଷ ମାସର ଆଖୁ କିଆରି, କପା ତଇଲାରେ କପା ଫୁଟିବାର ଦୃଶ୍ୟ କବି ଲେଖନୀରେ ଅତ୍ୟନ୍ତ ଆକର୍ଷଣୀୟ ରୂପେ ବର୍ଣ୍ଣିତ ହୋଇଛି। ମାଟିର ମଣିଷ କବିତାରେ ବର୍ଣ୍ଣିତ ସୋରିଷ ଫୁଲର କ୍ଷେତ ସହିତ ଗାଁର ଛଇଳ ଚପଳ ନଈ ଓ ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ ବିଶେଷ ଆକର୍ଷଣୀୟ। ମାନବୀୟ ସ୍ମୃତି ଜାଗ୍ରତ ପାଇଁ କବି ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ମାଟିର ମଣିଷ କବିତାରେ ବର୍ଣ୍ଣିତ ପଲ୍ଲୀର ବିଭିନ୍ନ ଦୃଶ୍ୟ ପ୍ରଣିଧାନ୍ୟ। 36 ନମ୍ବର ଦେଖ କ'ଣ ଅଛି? କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ଏହାର ଉତ୍ତର କ'ଣ ଲେଖିବା? ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସଫଳତା ଲାଭ କରିଥିବା ରାଧାମୋହନ ଗଡ଼ନାୟକ ଜଣେ ଗାଥାକବି ରୂପେ ସୁପରିଚିତ। କବିଙ୍କ ପ୍ରାରମ୍ଭିକ କାବ୍ୟ ଚେତନାରେ ରୋମାଣ୍ଟିକ୍ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ମାନବିକ ମୂଲ୍ୟବୋଧ ଏବଂ ଐତିହ୍ୟ ଚେତନା ତାଙ୍କ ସୃଷ୍ଟିର ମୁଖ୍ୟ ଉପାଦାନ ହୋଇଛି। କାବ୍ୟ ନାୟିକା, ଉତ୍କଳିକା, ଦୀପଶିଖା ଆଦି କବିଙ୍କର କେତୋଟି ବଳିଷ୍ଠ କୃତି। ମାଟିର ମଣିଷ କବିତାରେ କବି ଜଣେ ଆଗାମୀ ଯୁଗର ଦ୍ରଷ୍ଟା ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି। ପ୍ରତ୍ୟେକ କବିଙ୍କର ସୃଷ୍ଟିରେ କିଛି ସାମାଜିକ ସନ୍ଦେଶ ରହିଥାଏ। ତହିଁରେ କବିର ଆବେଗ ଓ ଅନୁରୋଧ ପ୍ରତିଫଳିତ ହୁଏ। ମାଟିର ମଣିଷ କବିତାରେ ତାହା ହିଁ ପରିଦୃଷ୍ଟ ହୋଇଛି। ଶିଳ୍ପ ସଭ୍ୟତାମୁଖୀ ମଣିଷକୁ କବି ମାଟି ମନସ୍କ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ମାଟିର ମଣିଷ ଯନ୍ତ୍ର ସଭ୍ୟତାର ମୋହରେ ବିପଦକୁ ବରଣ କରୁଛି ବୋଲି କବି ସୂଚାଇ ଦେଇଛନ୍ତି। ରୁଦ୍ର ଦାନବ ପରି ଠିଆ ହୋଇଥିବା ଯନ୍ତ୍ର ଧୂମ ଧୂଆଁରେ ଆକାଶରେ ଛାତିକୁ ରୁଦ୍ଧ କରୁଛି। ବହ୍ନିଶିଖାରେ ସେ ଚେତାଇ ଦେଉଛି ମରଣ ଚିତାର ଭୟଙ୍କରିତା। ମାଟି ମାଆର ମମତାକୁ ଭୁଲି ମଣିଷ ସେହି ମରଣ ଚିତାରେ ଝାସ ଦେଉଥିବାରୁ ଆଗାମୀ ଯୁଗର ଦ୍ରଷ୍ଟା ତହିଁ ମୁହଁ ଫେରାଇ ଆଣିବାକୁ ଉପଦେଶ ଦେଇଛନ୍ତି। କବି ମଣିଷକୁ ମାଟି ମନସ୍କ କରି ଜନନୀ ଓ ଜନ୍ମଭୂମି ସ୍ନେହ, କୃଷିକ୍ଷେତ୍ର, ସ୍ୱର୍ଣ୍ଣଧାନ, ଆଖୁ କିଆରି, କପା ତଇଲା, ଗ୍ରାମ୍ୟବଧୂ, ଗାଁ ନଈ, ଗାଈଗୋଷ୍ଠ, ଗୋପାଳ ବାଳକର ମୁରଲୀ ଧ୍ୱନି ଇତ୍ୟାଦି ପ୍ରତି ତାକୁ ଆକୃଷ୍ଟ କରିଛନ୍ତି। 37 ନମ୍ବର ଦେଖ କ'ଣ ଅଛି? ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି। ପଠିତ କବିତା ଅନୁସରଣରେ ଏହାର ସତ୍ୟତା ପ୍ରତିପାଦନ କର। ଏହାର ଉତ୍ତର କ'ଣ ଲେଖିବା? କବି ରାଧାମୋହନ ଗଡ଼ନାୟକ ଓଡ଼ିଆ ସାହିତ୍ୟର ଜଣେ ଅବିସ୍ମରଣୀୟ ପ୍ରତିଭା। କବିଙ୍କ ରଚିତ ମାଟିର ମଣିଷ କବିତାଟି କବିଙ୍କ କାବ୍ୟ ନାୟିକା କବିତା ସଂକଳନରୁ ଗୃହୀତ। ଉକ୍ତ କବିତାରେ କବି ଶିଳ୍ପ ସଭ୍ୟତାଭିମୁଖୀ ମଣିଷକୁ ପୁନର୍ବାର ମାଟି ମନସ୍କ କରାଇବା ନିମିତ୍ତ ଆହ୍ୱାନ ଜଣାଇଛନ୍ତି। ତେଣୁ ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି ବୋଲି ସେ ମଣିଷକୁ ଚେତାଇ ଦେଇଛନ୍ତି। ଆଧୁନିକ ମଣିଷ ଯନ୍ତ୍ରକୁ ଭରସା କରୁଛି। ସେ ମାଟି ମାଆର ମମତାକୁ ଭୁଲି ଯାଉଛି। ଯନ୍ତ୍ର ଦାନବର ଧୂମ ସମଗ୍ର ଆକାଶର ଛାତିକୁ ରୁଦ୍ଧ କରୁଥିଲେ ମଧ୍ୟ ମଣିଷ ସେଥିପ୍ରତି ଦୃଷ୍ଟି ଦେଉନାହିଁ। ଯନ୍ତ୍ରର ବହ୍ନିଶିଖାକୁ ଖାତିର ନ କରି ସେ ନିଜ ପାଇଁ ମରଣ ଚିତା ପ୍ରସ୍ତୁତ କରୁଛି। ତେଣୁ କବି ମଣିଷକୁ ସଚେତନ କରି କହିଛନ୍ତି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? ମଣିଷର ହୃଦୟରେ ସରଳତା ନାହିଁ, ତାର ଚିନ୍ତା ଚେତନାରେ କୋମଳ ଭାବ ନାହିଁ। ସେ ଯନ୍ତ୍ର ସହିତ ମିଶି ଯନ୍ତ୍ର ପାଲଟି ଯାଇଛି। ତାର ପ୍ରାଣ ଯନ୍ତ୍ରପୁରୀର ଇସ୍ପାତ ପରି ଟାଣ ହୋଇଯାଇଛି। ଯନ୍ତ୍ର ସଭ୍ୟତାରେ ମୃତ୍ୟୁର ମାର୍ଗ ଯେ ପରିଷ୍କାର, ଏକଥା ସେ ହୃଦୟଙ୍ଗମ କରିପାରୁନାହିଁ। ଦିନ ରାତି ଯନ୍ତ୍ରର ବହ୍ନିଦାହ ଭିତରେ ଚିତାର କୁହେଳି ସୃଷ୍ଟି ହେଉଛି, ମଣିଷ ତାହା ହୃଦୟଙ୍ଗମ କରିପାରୁନାହିଁ। କବି ତାହେଲେ ଏଠାରେ କ'ଣ ବୁଝାଇଛନ୍ତି? ମଣିଷ ହୃଦୟରେ ସରଳତା ନାହିଁ କିମ୍ବା କୋମଳ ଭାବ ନାହିଁ, ଏଇ କଥା ସେ ତାମାନେ ଯନ୍ତ୍ର ସହିତ ମିଶି ଯନ୍ତ୍ର ପାଲଟି ଯାଇଛି ବୋଲି ଏଠାରେ କବି କହିଛନ୍ତି। 38 ନମ୍ବର ଦେଖ କ'ଣ ଅଛି? ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି ବୋଲି କବି କାହିଁକି କହିଛନ୍ତି? ଏହାର ଉତ୍ତର ହେବ, କବି ରାଧାମୋହନ ଗଡ଼ନାୟକ ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ ଗାଥାକବି ରୂପେ ବିଶେଷ ପରିଚିତ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ସର୍ବୋପରି ମଣିଷ ପ୍ରତି କବିଙ୍କର ସମ୍ବେଦନଶୀଳତା ସର୍ବସ୍ୱୀକାର୍ଯ୍ୟ। କାବ୍ୟ ନାୟିକା, ଉତ୍କଳିକା, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧାର ଇତ୍ୟାଦି କବିଙ୍କର ସଫଳ ସୃଷ୍ଟି। ମାଟିର ମଣିଷ କବିତାଟି କବିଙ୍କ କାବ୍ୟନାୟିକା କବିତା ସଂକଳନରୁ ଗୃହୀତ। ଉକ୍ତ କବିତାରେ କବି ମାଟିକୁ ଭୁଲି ମଣିଷ ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି ବୋଲି କହିଛନ୍ତି। ଯନ୍ତ୍ରର ମୋହରେ ପଡ଼ି ମଣିଷ ମାଟି ମାଆକୁ ଭୁଲି ଯାଉଛି। ତାହେଲେ ଯନ୍ତ୍ରର ମୋହରେ ପଡ଼ି ସେ କ'ଣ କରୁଛି ନା ମଣିଷମାନେ ମାଟି ମାଆକୁ ଭୁଲି ଯାଉଛନ୍ତି। ମଳିନା ମାଟି ମା ତାର ଜୀବନଧାତ୍ରୀ ଏବଂ ତାର ସ୍ତନ୍ୟଦାନରେ ସେ ପୃଷ୍ଟ ହୋଇଛି, ଏକଥା ତାର ସ୍ମରଣକୁ ଆସୁନାହିଁ। ସେହି ମାଟି ମା ପାଖରୁ ଯେ ସେ ବଢ଼ିଛି, ସେ କଥା ମଧ୍ୟ ସେ ଭୁଲି ଯାଉଛି। କିନ୍ତୁ ଯନ୍ତ୍ର ବହ୍ନିର ଚିତା ତା ପାଇଁ ଆପଣାର ହୋଇ ଉଠିଛି। ଯନ୍ତ୍ରର ଧୂଆଁରେ ଆକାଶର ଛାତି ରୁଦ୍ଧ ହୋଇଯାଇଛି। ତଥାପି ମଣିଷ ମାଟି ମାଆକୁ ଭୁଲି ଭୁଲ କରୁଛି। ମାଟି ମାଆର ଆହ୍ୱାନ ମଣିଷ ପାଇଁ ସବୁଠାରୁ ସମୟୋପଯୋଗୀ ହୋଇଛି। ମଣିଷ ସେହି ଆହ୍ୱାନକୁ ଏଡ଼ାଇ ଦେବା ତା ପାଇଁ ଧ୍ୱଂସର କାରଣ। ତେଣୁ କବି ମଣିଷକୁ ମାଟି ମନସ୍କ ହେବାକୁ କହିଛନ୍ତି। 39 ନମ୍ବର ଦେଖ କ'ଣ ଅଛି? ସହରରେ ରହିବାକୁ ସ୍ଥିର କରିଥିବା ତୁମର ବନ୍ଧୁଙ୍କ ନିକଟକୁ ପଲ୍ଲୀର ଉପାଦେୟତା ସମ୍ପର୍କରେ ପତ୍ରଟିଏ ଲେଖ। ଦେଖ, ପତ୍ରଟିଏ କିପରି ଭାବରେ ଲେଖିବ ମୁଁ ଲେଖିଦେଉଛି, ଆଉ କହୁନାହିଁ, କାହିଁକିନା ଭିଡ଼ିଓଟି ବଡ଼ ହେଇଗଲାଣି। ତୁମେମାନେ ଦେଖି ଦେଖି ଲେଖିନେବ। ଆଜି ପାଇଁ ଏତିକି। ଆଉ କେଉଁ ସବଜେକ୍ଟ ଦରକାର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଧନ୍ୟବାଦ।